ସରକାରୀ ପଇସାରେ 500 କୋଟିର ମହଲ ଲାଗିଛି, 40 ଲକ୍ଷର ବାଥ ଟ୍ୟୁବ୍, 12 ଲକ୍ଷର କମୋଡ। ଏବେ ଋଷିକୋଣ୍ଡା ହିଲ୍ ପ୍ୟାଲେସକୁ ନେଇ ବେଶ୍ ସରଗରମ ରହିଛି ଆନ୍ଧ୍ର ରାଜନୀତି। ରାଜ୍ୟରେ କ୍ଷମତାକୁ ଆସିଥିବା ତେଲୁଗୁ ଦେଶମ ପାର୍ଟି ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛି। ଟିଡିପି କହିଛି ଯେ ଜଗନ ବିଶାଖାପାଟନମର ଋଷିକୋଣ୍ଡ ହିଲ୍ ଉପରେ 500 କୋଟି ଟଙ୍କା ଖର୍ଚ୍ଚ କରି ବିଳାସପୂର୍ଣ୍ଣ ପ୍ରାସାଦ ନିର୍ମାଣ କରିଛନ୍ତି। ଏହି ବିଳାସପୂର୍ଣ୍ଣ ପ୍ୟାଲେସରେ ରହିଛି 40 ଲକ୍ଷର ବାଥ ଟ୍ୟୁବ୍, 12 ଲକ୍ଷର କମୋଡ, ଯାହା ଏବେ ବିବାଦରେ ଛନ୍ଦି ହୋଇଯାଇଛି। ସେପଟେ ଏହି ପ୍ରାସାଦକୁ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବା ସହ ଏହାର ଅନ୍ୟାନ୍ୟ ସଦୁପଯୋଗ କରାଯାଇପାରିବ ବୋଲି ୱାଇଏସ୍ଆର୍ସିପି ପକ୍ଷରୁ କୁହାଯାଇଛି। ଏହି ପ୍ରାସାଦଟି ବିଶାଖାପାଟନମର ଋଷିକୋଣ୍ଡ ପର୍ବତ ଉପରେ ପ୍ରାୟ 10 ଏକର ଜମିରେ ତିଆରି କରାଯାଇଛି। ଏହି ବିଳାସପୂର୍ଣ୍ଣ ମହଲଟି ଜଗମୋହନଙ୍କର ବୋଲି ଅଭିଯୋଗ କରିଛି ଶାସକ ଟିଡିପି। ଟିଡିପିର ଅଭିଯୋଗ ମୁତାବକ, ଜଗନ ଋଷିକୋଣ୍ଡ ହିଲ୍ ଉପରେ 500 କୋଟି ଟଙ୍କା ଖର୍ଚ୍ଚ କରି ବିଳାସପୂର୍ଣ୍ଣ ପ୍ରାସାଦ ନିର୍ମାଣ କରିଛନ୍ତି, ଯାହାକୁ ବଡ଼ ବ୍ୟାରିକେଡ୍ ଲଗାଇ ଲୁଚାଇବାକୁ ଚେଷ୍ଟା କରାଯାଇଥିଲା, ଯାହା ଆନ୍ଧ୍ରରେ ସରକାର ବଦଳିବା ପରେ ଲୋକଲୋଚନକୁ ଆସିଛି। ଆନ୍ଧ୍ରପ୍ରଦେଶର ଆର୍ଥିକ ଅବସ୍ଥା ଭଲ ନାହିଁ। ରାଜ୍ୟ 12 ଲକ୍ଷ କୋଟି ଟଙ୍କାର ଋଣରେ ବୁଡ଼ି ରହିଛି। ଏହି ସମୟରେ ସରକାରୀ ଅର୍ଥରେ ଏପରି ବ୍ୟୟବହୁଳ ଘର ବନାଇବା ନେଇ ଜଗନଙ୍କୁ ଘେରିଛି ଟିଡିପି। ଟିଡିପି ମୁଖପାତ୍ର ଭଟାରୀ ରାମ କୋମାରେଡ୍ଡି କହିଛନ୍ତି, ଋଷିକୋଣ୍ଡ ପ୍ୟାଲେସରେ ଜଗନମୋହନ ରେଡ୍ଡୀଙ୍କୁ ବିଳାସପୂର୍ଣ୍ଣ ସୁବିଧା ଦିଆଯାଉଛି, ଯାହା ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯିବେ। 500 କୋଟିର ଏହି ବିଳାସପୂର୍ଣ୍ଣ ଘରେ 40 ଲକ୍ଷର ବାଥ ଟ୍ୟୁବ୍ ସହିତ 12 ଲକ୍ଷର କମୋଡ ଓ 33 କୋଟି ଟଙ୍କାର ମୂଲ୍ୟବାନ ଆସବାବପତ୍ର ଲାଗିଛି। ସେହିପରି ଏଥିରେ ଏକ ହାଇ ଏଣ୍ଡ ମସାଜ ଟେବୁଲ ସହିତ ସୁସଜ୍ଜିତ ସ୍ପା ରୁମ୍ ମଧ୍ୟ ରହିଛି। ଏହି ନିର୍ମାଣ ପାଇଁ ଜଗମୋହନ ରେଡ୍ଡୀଙ୍କ ସମ୍ପର୍କୀୟ ଦେବୀ ରେଡ୍ଡି ଶ୍ରୀନାଥ ରେଡ୍ଡୀଙ୍କୁ ଠିକା ଦିଆଯାଇଥିଲା। ତେବେ ଟିଡିପିର ଅଭିଯୋଗକୁ ଖଣ୍ଡନ କରିଛି ଜଗନଙ୍କ ଦଳ ୱାଇଏସ୍ଆର୍ସିପି। ପାର୍ଟି ମୁଖପାତ୍ର କାନୁମୁରି ରବିଚନ୍ଦ୍ର ରେଡ୍ଡି କହିଛନ୍ତି ଯେ ଏହି ମହଲ ଜଗମୋହନ ରେଡ୍ଡୀଙ୍କ ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ବରଂ ଏହା ସରକାରୀ ସମ୍ପତ୍ତି। ଏହି ପ୍ରାସାଦକୁ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବା ସହ ଏହାର ଅନ୍ୟାନ୍ୟ ସଦୁପଯୋଗ କରାଯାଇପାରିବ। ତେବେ କ'ଣ ସତ, କ'ଣ ମିଛ, ତାହା କେବଳ ସମୟ ହିଁ କହିବ। Bureau report, Durga S TV.